ସଟ୍ଡାଉନର ଦ୍ୱିତୀୟ ଦିନରେ ନରସିଂହପୁରରେ ପ୍ରଭାବ। ସାରା ବିଶ୍ୱ ଆଜି କରୋନା ମହାମାରୀ କବଳରେ କବଳିତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାର କିଛି ଜିଲ୍ଲା ଶନିବାର ଓ ରବିବାର 2 ଦିନର ସଟ୍ଡାଉନ ଘୋଷଣା କରିଥିବା ବେଳେ ତାହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରରେ। ନରସିଂହପୁରର ସମସ୍ତ ଅଞ୍ଚଳ ଦୋକାନ ବଜାର ବନ୍ଦ ଥିବାବେଳେ ଲୋକମାନେ ନିଜ ନିଜର ଘରେ ରହିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି। ସମସ୍ତ ଛକ ଜାଗାମାନଙ୍କରେ ନରସିଂହପୁର ପୋଲିସ ଜଗି ରହିଥିବାର ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ନରସିଂହପୁରର ପ୍ରତିନିଧି ବିନୋଦ ନନ୍ଦ ଗ୍ରାଉଣ୍ଡ ଜିରୋକୁ ଯାଇ କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ତାହା ପ୍ରକାଶ କରୁଛନ୍ତି।
ସାରା ବିଶ୍ୱ ଏବେ କରୋନାରେ କବଳିତ ହୋଇଥିବା ବେଳେ ସେଥିରୁ ବାଦ ପଡ଼ିନି ଆମ ଓଡ଼ିଶା। ଶନିବାର ଏବଂ ରବିବାର 2 ଦିନକୁ ସଟ୍ଡାଉନ୍ ଭାବେ ଘୋଷଣା କରାଯାଇଥିବା ବେଳେ ନରସିଂହପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନରସିଂହପୁର ପୋଲିସ ଦ୍ୱାରା ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ କରି ଲୋକମାନଙ୍କୁ ସଚେତନ କରାଯାଉଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।